ଯାଏ ଆମେ କହିଥିଲୁ ଇନକ୍ୱାରି ହେଉଛି ବୋଲି। ଏଇ ଇନକ୍ୱାରିକୁ ଆମେ ଏକ୍ସଟେଣ୍ଡ କରିଛୁ 15 ଯାଏ। ପୁଣି 15 ଯାଏ ଇନକ୍ୱାରି ହେବ, ତାପରେ ଯିଏ ଆପ୍ଲାଏ କରିବ ସେମାନଙ୍କୁ ନେଇକିରି ତାରିଖ ଘୋଷଣା।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବାଦ୍ ପଡ଼ିଛନ୍ତି 50 ଲକ୍ଷ ହିତାଧିକାରୀ। ରାସନ କାର୍ଡ଼ ସହ eKYC ସଂଯୋଗ ଅବଧି ଗତକାଲି ଅର୍ଥାତ୍ ଡିସେମ୍ବର 31 ତାରିଖରେ ଶେଷ ହେବ ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ପକ୍ଷରୁ ମଧ୍ୟ ଜଣାପଡ଼ିଛି। କିନ୍ତୁ ଆଜି ଏହି ଅବଧିରେ ଆଉ 15 ଦିନ ବୃଦ୍ଧି କରାଗଲା ବୋଲି ବିଭାଗୀୟ ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ତେବେ ଗତ ଡିସେମ୍ବର 31 ତାରିଖ ସୁଦ୍ଧା ରାଜ୍ୟରେ ମୋଟ ହିତାଧିକାରୀଙ୍କର ମଧ୍ୟରୁ 50 ଲକ୍ଷ ହିତାଧିକାରୀଙ୍କର eKYC ସଂଯୋଗ ହୋଇପାରିବ ନାହିଁ। ହେଲେ ଯେଉଁଠି 5 ମାସର ସମସ୍ତଙ୍କର eKYC ହୋଇପାରିଲା ନାହିଁ, ଆସନ୍ତା 15 ଦିନରେ 50 ଲକ୍ଷ eKYC ସଂଯୋଗ କିପରି ହେବ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ଅତି ବୟସ୍କ ବ୍ୟକ୍ତିମାନଙ୍କର ଆଙ୍ଗୁଠି ଛାପ ଦିଆଯାଇ ପାରୁନାହିଁ। ଏହିଭଳି ହିତାଧିକାରୀଙ୍କର ଭବିଷ୍ୟତ କ'ଣ ହେବ, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ହୋଇଛି। ରାଜ୍ୟରେ ଜାତୀୟ ଖାଦ୍ୟ ଖାଉଟି କଲ୍ୟାଣ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 3,36,62,236 ଜଣ ହିତାଧିକାରୀ ଅଛନ୍ତି। ସେମାନେ ପ୍ରତି ମାସରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 5 କେଜି ଚାଉଳ ମଧ୍ୟ ଦିଆଯାଉଛି। ଗତ ଅଗଷ୍ଟରେ ପ୍ରତ୍ୟେକ ରାସନ କାର୍ଡ଼ ସହ eKYC ସଂଯୋଗ ନିଷ୍ପତ୍ତି ନିଆଯାଇଥିଲା। ଯେଉଁ ହିତାଧିକାରୀ ନାମରେ ଖାଦ୍ୟ ସାମଗ୍ରୀ ଉଠୁଛି, ପ୍ରକୃତରେ ସେମାନେ ଅଛନ୍ତି ନା ନାହିଁ, ତାହା ଜାଣିବା ଲାଗି ଏହି ନିଷ୍ପତ୍ତି ଆମର ନିଆଯାଇଛି। ଏହାପରେ eKYC ପାଇଁ ବିଭିନ୍ନ ରାସନ ଦୋକାନରେ ମଧ୍ୟ ଭିଡ଼ ଆରମ୍ଭ ହୋଇଥିଲା। eKYC ସଂଯୋଗ ଅବଧି ଧାର୍ଯ୍ୟ ହୋଇଥିବାରୁ ଖାଉଟିଙ୍କର ବାହାର ରାଜ୍ୟରୁ ଆସିବାକୁ ପଡ଼ିଥିଲା। କିନ୍ତୁ ସରକାର ଲୋକଙ୍କର ଦାବିକୁ ଦେଖି ବିଭିନ୍ନ ସମୟରେ ନେଉନାହିଁ। ଏପରିକି ଆଖିର ସ୍କାନିଂ ମଧ୍ୟ ହୋଇପାରୁନାହିଁ। ସେହିପରି ରୋଗଗ୍ରସ୍ତ, ଚଳ ଶକ୍ତିହୀନ ବ୍ୟକ୍ତି, 10 ବର୍ଷ ବୟସରୁ କମ୍ ଛୋଟ ପିଲାଙ୍କୁ ଆଙ୍ଗୁଠି ଛାପ ମେଳକ ନ ହେବା କାରଣରୁ ସେମାନେ eKYC କରିପାରନ୍ତି ନାହିଁ। ଆହୁରି ମଧ୍ୟ ଖୁଚୁରା ବିକ୍ରୟ କେନ୍ଦ୍ରରେ ଥିବା POS ମେସିନରେ ନେଟୱାର୍କ ସମସ୍ୟା ଏବଂ ସର୍ଭର ଡାଉନ୍, ଲିଙ୍କ ଫେଲ୍ ସମସ୍ୟା ଯୋଗୁଁ ବିକାଶ କରିନାହାନ୍ତି। ଫଳରେ ଅନେକ ଯୋଗ୍ୟ ହିତାଧିକାରୀ ଏବେ ରାସନ କାର୍ଡ଼ ତାଲିକାରୁ ବାଦ୍ ପଡ଼ିବାକୁ ଯାଉଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ହିତାଧିକାରୀ ଆଧାର କାର୍ଡ଼ ମଧ୍ୟ ଅପଡେଟ୍ ହୋଇପାରୁନାହିଁ। ଆଧାର କାର୍ଡ଼ ଅପଡେଟ୍ ଆଧାର ଏବଂ ସେବା କେନ୍ଦ୍ରରେ ଅସମ୍ଭାଳ ଭିଡ଼କୁ ଅପଡେଟ୍ କଲା ପରେ ଆଧାର କାର୍ଡ଼ ପାଇବା ପାଇଁ ଅହେତୁକ ବିଳମ୍ବ ଏବଂ ଏହି କାର୍ଯ୍ୟରେ ମଧ୍ୟ ବଡ଼ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ଫଳରେ ଏହିଭଳି ହିତାଧିକାରୀଙ୍କର ବଞ୍ଚି ଥାଉ ଥାଉ ସରକାରଙ୍କ ଖାତାରେ ଭୂତ ହିତାଧିକାରୀ ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ତେବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି, ଯେଉଁମାନେ ବାଦ୍ ପଡ଼ିଛନ୍ତି ସେଥିମଧ୍ୟରେ ଯୋଗ୍ୟମାନଙ୍କୁ ବାଛି ସାମିଲ କରାଯିବ। ବାହାର ରାଜ୍ୟରୁ ଦାଦନ ଯାଇଥିବା ଲୋକଙ୍କ ନିକଟକୁ ଯିବେ ସରକାରୀ ଅଧିକାରୀ। ସେଠାରେ ପହଞ୍ଚି eKYC କରାଇବେ। ଏବେ ବି ରାଜ୍ୟରେ ଯେଉଁମାନେ ବୟସ ଅଧିକ କାରଣରୁ eKYC କରିପାରି ନାହାନ୍ତି, ସେମାନଙ୍କର ପାଖକୁ ବିଭାଗୀୟ ଅଧିକାରୀ ଯାଇ କରାଯାଉଛନ୍ତି। ସେହିପରି ବିଭିନ୍ନ ରାଜ୍ୟରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ନିକଟରୁ ବି ସରକାର ଅଧିକ ଯିବାକୁ ମଧ୍ୟ ନିର୍ଦ୍ଦେଶ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ମଧ୍ୟ ସୂଚନା ଦେଇଛନ୍ତି। ଅଧିକ ବୟସ୍କ ବ୍ୟକ୍ତିଙ୍କର ହାତରେଖା ଲିଭି ଯାଇଥିବାରୁ ଡିଲର ପଏଣ୍ଟରେ ଆଙ୍ଗୁଳି ଛାପ ଅନେକ ପଡ଼ି କାର୍ଡ଼ରେ eKYC ମଧ୍ୟ କରିପାରି ନାହାନ୍ତି। ଅନେକ ଦିନ ମଜୁରିଆ କାମ ବନ୍ଦ କରି ପ୍ରତିଦିନ ମଧ୍ୟ ଖୁଚୁରା ବିକ୍ରୟ କେନ୍ଦ୍ରକୁ eKYC ସଂଯୋଗ କରିବାକୁ ଯିବା ସମ୍ଭବ ହେଉନାହିଁ। ଏ ସମ୍ପର୍କରେ ସର୍ବଭାରତୀୟ ଖୁଚୁରା କେନ୍ଦ୍ରରେ ମହାସଂଘ ଓଡ଼ିଶା ଶାଖା ସାଧାରଣ ସମ୍ପାଦକ ସୈୟଦ ଏକ୍ରମ ହୁସେନି କହିଛନ୍ତି ଯେ, ରାଜ୍ୟ ସରକାର eKYC ସଂଯୋଗ ପାଇଁ ଆବଶ୍ୟକ ମଧ୍ୟ ଭିତ୍ତିଭୂମି ବିକାଶ କରିନାହାନ୍ତି। 15 ଦିନରେ ସମସ୍ତେ ସାମିଲ କରାଯିବା ପାଇଁ ନେଇ ଆଶଙ୍କା। ଆଙ୍ଗୁଠି ଛାପ ଦେଇପାରୁନଥିବା ହିତାଧିକାରୀଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ। ବାହାର ରାଜ୍ୟରୁ ଯାଇ eKYC କରାଇବାର ମଧ୍ୟ ଅଧିକାର ରହିଛି। ସେମାନଙ୍କ ନିକଟକୁ ବି ସରକାରୀ ଅଧିକାରୀ ଯିବାକୁ ନିର୍ଦ୍ଦେଶ ରହିଛି ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ମଧ୍ୟ ସୂଚନା ଦେଇଛନ୍ତି।